ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ ଶକ୍ତି ଓ କାର୍ଯ୍ୟ ବିଷୟଟି ପଢ଼ିବା। ତ ବିଭିନ୍ନ ପ୍ରକାର ଶକ୍ତି, କେଉଁଠି କେଉଁ ପ୍ରକାର ଶକ୍ତି ଅଛି ସେ ଶକ୍ତି ବିଷୟରେ ଆଲୋଚନା କରିବା ଏବଂ ସେ ଶକ୍ତି କେଉଁ କେଉଁ କାର୍ଯ୍ୟ କରିଥାଏ ସେ ବିଷୟରେ ଆଲୋଚନା କରିବା। ତ ଚାଲ ଡେରି ନକରି ବର୍ତ୍ତମାନ ବିଷୟଟିକୁ ପଢ଼ିବା। ସପ୍ତଦଶ ଅଧ୍ୟାୟ ଶକ୍ତି ଓ କାର୍ଯ୍ୟ, ଏ ବିଷୟଟା ଆମେ ପଢ଼ିବା। ତ ତୁମେ ବ୍ୟାଟେରୀ ଦ୍ୱାରା ଚାଲୁଥିବା ହାତ ଘଣ୍ଟା, କାନ୍ଥ ଘଣ୍ଟା ବା ଟେବୁଲ ଘଣ୍ଟା ନିଶ୍ଚୟ ସମସ୍ତେ ଦେଖିଥିବ। ଦେଖିଛ ନା ନାହିଁ? ନିଶ୍ଚୟ ଦେଖିଥିବ। ହାତ ଘଣ୍ଟା ଦେଖ, ଇଏ କାନ୍ଥ ଘଣ୍ଟା, ଇଏ ଗୋଟେ ଟେବୁଲ ଘଣ୍ଟା, ଏମିତି ବିଭିନ୍ନ ଡିଜାଇନର ସବୁ ତୁମେ ଘଣ୍ଟା ଦେଖିଥିବ। ଏହାର କଣ୍ଟା ଗୁଡ଼ିକ ବୁଲୁଥିବାର ବି ତୁମେ ଦେଖିଥିବ। ତା ଘଣ୍ଟାରେ କେତେଟା କଣ୍ଟା ଅଛି? ତିନିଟା କଣ୍ଟା ଅଛି, ଗୋଟେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଆଉ ଗୋଟେ ସେକେଣ୍ଡ କଣ୍ଟା। ଏମିତି ତିନୋଟି କଣ୍ଟା ବୁଲୁଥିବାର ତୁମେ ଦେଖିଥିବ। ତାହେଲେ ଏବେ କୁହ, ଘଣ୍ଟା ଭିତରେ ଥିବା ବ୍ୟାଟେରୀରୁ ଯଦି ଆମେ ବାହାର କରିଦେବା ତାହେଲେ କ'ଣ ହେବ? ଯଦି ଘଣ୍ଟାରେ ବ୍ୟାଟେରୀ ପଶିଛି, ଯଦି ଘଣ୍ଟାରେ ଆମେ ବ୍ୟାଟେରୀ କାଢ଼ିଦେବା, ଘଣ୍ଟା କ'ଣ ହେବ? ଘଣ୍ଟା ଚାଲିବ କି? ଘଣ୍ଟା ଆଉ ଚାଲିବ ନାହିଁ। ମାନେ ତାର ଯେଉଁ କଣ୍ଟା ଗୁଡ଼ିକ ଅଛି ସେ କଣ୍ଟା ଗୁଡ଼ିକ ଆଉ ବୁଲିବ ନାହିଁ। ତାହେଲେ କାହିଁକି ବୁଲିବ ନାହିଁ? ବ୍ୟାଟେରୀ ତାକୁ କ'ଣ ଦେଉଛି ନା ବ୍ୟାଟେରୀ ସେ ଘଣ୍ଟା କଣ୍ଟା ଗୁଡ଼ିକ ବୁଲେଇବାରେ ସାହାଯ୍ୟ କରେ। ତାହେଲେ କ'ଣ ପାଇଁ ବ୍ୟାଟେରୀ ତାକୁ ବୁଲାଉଛି ନା ବ୍ୟାଟେରୀରେ କ'ଣ ଥାଏ? ଶକ୍ତି ଥାଏ। ବ୍ୟାଟେରୀରେ ଯେଉଁ ଶକ୍ତି ଥାଏ ସେ କ'ଣ କରେ? ସେ ଶକ୍ତି ଦ୍ୱାରା ସେ କଣ୍ଟା ଗୁଡ଼ିକୁ ବୁଲାଇଥାଏ। ତେଣୁ ବ୍ୟାଟେରୀକୁ ଯଦି କଣ୍ଟା ଭିତରୁ ଯେଉଁ ଘଣ୍ଟାଟି ରହିଲା, ଘଣ୍ଟା ଭିତରୁ ଯଦି ଆମେ ବ୍ୟାଟେରୀକୁ ବାହାର କରିଦେବା ତାହେଲେ କଣ୍ଟା ଗୁଡ଼ିକ ଆଉ ବୁଲିପାରିବ ନାହିଁ। ଯଦି କଣ୍ଟା ଗୁଡ଼ିକ ନ ବୁଲିଲେ ଆମେ ସମୟ ଜାଣିପାରିବା ନାହିଁ। ସେହିପରି ବ୍ୟାଟେରୀ ଯଦି ପୁରୁଣା ହେଇଯିବ ତାହେଲେ ବି କ'ଣ ହେଇଯିବ ନା ସେଥିରୁ ସବୁ ଯେଉଁ ଶକ୍ତି ଥାଏ ସେ ଶକ୍ତି ସରିଯିବ। ଆଉ ସେଇ ବ୍ୟାଟେରୀକୁ ଯଦି ଆମେ ଘଣ୍ଟା ଭିତରେ ପୂରେଇବା ତାହେଲେ ଘଣ୍ଟା ବି ଚାଲିବ ନାହିଁ, କାରଣ ତା ଭିତରେ ଆଉ ଶକ୍ତି ନଥାଏ। ତେଣୁ ନୂଆ ବ୍ୟାଟେରୀ ପକାଇଲେ ପୁଣି ସେ ଘଣ୍ଟା ଚାଲିବ। ତାହେଲେ ସମସ୍ତେ ଏମିତି ଆମେ ଜାଣିଛୁ ବ୍ୟାଟେରୀକୁ ଆମେ ଘଣ୍ଟାରେ କେମିତି ବ୍ୟବହାର କରୁଛୁ। ତାହେଲେ ବ୍ୟାଟେରୀକୁ ତୁମେ ଆହୁରି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର ହେଉଥିବା ଦେଖିଥିବ। ତାହେଲେ କୁହ, ଘଣ୍ଟା ବ୍ୟତୀତ କେଉଁଠି କେଉଁଠି ଆମର ବ୍ୟାଟେରୀକୁ ବ୍ୟବହାର କରାଯାଏ? ହଁ, ଆମର ରିମୋଟ୍ରେ ଦେଖିବ, ଟିଭିରେ ଯେଉଁ ରିମୋଟ୍ ଚାଲୁଛି ରିମୋଟ୍ରେ ଦେଖିବ। ତା ସହିତ ଆହୁରି ଅନ୍ୟାନ୍ୟ ଖେଳଣା ହେଉ ବା କମ୍ପ୍ୟୁଟରରେ ବି ହେଉ, ଏସବୁଥିରେ ଆମର କ'ଣ ବ୍ୟାଟେରୀ ବ୍ୟବହାର ହେଉଛି। ତାହେଲେ ବ୍ୟାଟେରୀ ଭିତରେ ଯେଉଁ ଶକ୍ତି ଥାଏ ତାକୁ କୁହାଯାଏ ରାସାୟନିକ ଶକ୍ତି। କ'ଣ କୁହାଯାଏ? ରାସାୟନିକ ଶକ୍ତି। ସେମିତି ଯଦି ତୁମ କଥା ପଚରା ହେବ, ତୁମେ ବହୁତ ଦିନ ପର୍ଯ୍ୟନ୍ତ ବା ବହୁତ ସମୟ ପର୍ଯ୍ୟନ୍ତ ଯଦି ତୁମକୁ କିଛି ଖାଦ୍ୟ ଖାଇବାକୁ ଦିଆଯିବ ନାହିଁ, ତୁମେ ଯଦି ଖାଦ୍ୟ ନ ଖାଇବ ତାହେଲେ ତୁମକୁ କେମିତି ଲାଗେ? ହାଲିଆ ଲାଗିବ, ଆଉ କୌଣସି କାମ କରିବାକୁ ତୁମେ ସମର୍ଥ ହୁଅ ନାହିଁ। ତାହେଲେ କାହିଁକି କାମ କରିବାକୁ ଇଚ୍ଛା ହୁଏନି ବା ସମର୍ଥ ହୁଏ ନାହିଁ? ନା ଖାଦ୍ୟ ଖାଇଲେ ଆମକୁ କ'ଣ ହୁଏ? ଶକ୍ତି ମିଳେ, ଫଳରେ ଆମେ କାର୍ଯ୍ୟ କରିପାରୁ। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ତେଣୁ ସିଏ ଗୋଟେ ପିମ୍ପୁଡ଼ି ହେଉ, ଜନ୍ଦା ହେଉ କି ଯେତେ ବଡ଼ ଜୀବ ହେଉ କି ଯେତେ ଛୋଟ ହେଉ, ସବୁ ଜୀବମାନେ ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଇଲେ ସେମାନଙ୍କୁ କ'ଣ ହୁଏ? ଶକ୍ତି ମିଳେ ଏବଂ ସେମାନେ କାର୍ଯ୍ୟ କରିବାକୁ ସମର୍ଥ ହୁଅନ୍ତି। ତେଣୁ ଖାଦ୍ୟ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାନ୍ତି। ଖାଦ୍ୟରେ ବି ସେମିତି କ'ଣ ଥାଏ? ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ। ତେଣୁ ଯଦି ଖାଦ୍ୟ ଖାଇବେ ତାହେଲେ ସମସ୍ତ ଜୀବମାନେ କାର୍ଯ୍ୟ କରିବା ପାଇଁ ସମର୍ଥ ହେବେ। ତାହେଲେ ଏହିପରି ଯଦି ଗୋଟେ ଲକ୍ଷ୍ୟ କରିବ, ଆହୁରି ଗୋଟେ ଆମେ ରାସାୟନିକ ଶକ୍ତି କେଉଁଠି ଥାଏ ଦେଖିବା, ହାବିଳି ବାଣ। ହାବିଳି ବାଣ ସମସ୍ତେ ଦେଖିଥିବ। ଏଠି ଲକ୍ଷ୍ୟ କର, ଇଏ ଗୋଟେ ହାବିଳି ବାଣ ଦେଖିଥିବ ସମସ୍ତେ, ଦିୱାଳିରେ ଫୁଟେଇଥିବ। ତେଣୁ ହାବିଳି ବାଣରେ ନିଆଁ ଲାଗିଯିବାରୁ ତୁମେ ଲକ୍ଷ୍ୟ କରିଥିବ କ'ଣ ହେବ ନା ଏଥିରେ ନିଆଁ ଲଗେଇଦେଲା ମାନେ ଏହା ତୀବ୍ର ବେଗରେ ଉପରକୁ ଉଠେ। ତେଣୁ ଆମେ ଯଦି ହାବିଳି ବାଣରେ ତଳେ ଏମିତି ନିଆଁ ଲଗେଇଦେଲୁ ମାନେ ସେ ତୀବ୍ର ବେଗରେ ଏମିତି ଉପରକୁ ଉଠିବାକୁ ଲାଗେ। ତାହେଲେ ଏହା ଉପରକୁ ଉଠିବା ପାଇଁ ଶକ୍ତି କେଉଁଠୁ ପାଏ ନା ଏ ବାଣରେ ଥିବା ଯେଉଁ ବାରୁଦ ସେ ହେଉଛି ଗୋଟେ ରାସାୟନିକ ପଦାର୍ଥ ଏବଂ ଏଥିରୁ ରାସାୟନିକ ଶକ୍ତି ମିଳେ ଆଉ ସେ ବାଣକୁ ଉପରକୁ ଉଠେଇ ଦିଏ। ତେଣୁ ବାରୁଦରେ ନିଆଁ ଲାଗିବା ଫଳରେ ଏହା ଶକ୍ତି ମିଳେ ଏବଂ ଏହା ହାବିଳିକୁ ଉପରକୁ ଉଠେଇ ଦିଏ। ସେମିତି ତୁମକୁ ଯଦି କହିବ ପାଣି ଗରମ କର, ତୁମେ କ'ଣ କରିବ?
ନା ଚୁଲି ଲଗେଇବ, ଚୁଲିରେ କିଛି ଜାଳେଣି ଦେବ, ତାପରେ ନିଆଁ ଲଗେଇଲେ ଗୋଟେ ହାଣ୍ଡିରେ ବା ଡେକ୍ଚିରେ ତୁମେ ପାଣି ନେଇକି ତାକୁ ଗରମ କରିପାରିବ। ଏହିପରି ଭାବରେ ତୁମେ ପାଣିକୁ ଗରମ କରିବ। ସେମିତି ଲଣ୍ଠନ ବା ଡିବି ସମସ୍ତେ ଲକ୍ଷ୍ୟ କରିଥିବ ଜଳୁଥିବ। ତେଣୁ ଲଣ୍ଠନ ବା ଡିବି ଜାଳିବା ପାଇଁ ମଧ୍ୟ ଆମେ ସେଠି କ'ଣ ବ୍ୟବହାର କରୁ? କିରୋସିନ ବ୍ୟବହାର କରିଥାଉ। ବିଦ୍ୟୁତ ନଥିବା ସମୟରେ ଲଣ୍ଠନ ବା ଡିବି ଜାଳି ଆମେ ରାତିରେ ପାଠ ପଢ଼ିଥାଉ। ଯଦି ଆମେ ପାଠ ପଢ଼ୁଛୁ, ହଠାତ୍ ବିଦ୍ୟୁତ ପଳେଇଲା, ତାହେଲେ ଆମେ ସେ ସମୟରେ କ'ଣ କରୁ? ଡିବି ବା ଲଣ୍ଠନ ଜଳେଇ ଥାଉ। ତେଣୁ ଡିବି ଲଣ୍ଠନ ଜଳାଇବା ପାଇଁ କ'ଣ ଦରକାର? ତା ପାଇଁ ଆମକୁ କିରୋସିନ ଦରକାର। ତେଣୁ କିରୋସିନ ଯେତେବେଳେ ଆମେ ଡିବି ଲଣ୍ଠନ ଭିତରେ ଜାଳୁ, ସେ କ'ଣ ହୁଏ ନା ସେ କି ଡିବି ଆଉ ବା ଲଣ୍ଠନକୁ ସେ ଜଳେଇବାରେ ସାହାଯ୍ୟ କରିଥାଏ। ତେଣୁ ଜଳୁଥିବା ଲଣ୍ଠନର କାଚରେ ଯେତେବେଳେ ହାତ ମାରିବ, ତୁମକୁ କେମିତି ଲାଗିବ? ଗରମ ଲାଗିବ। ଯେତେବେଳେ ଲଣ୍ଠନଟି ଜଳୁଛି, ଜଳିଲା ପରେ ତୁମେ ସେ କାଚକୁ ହାତ ମାରିବ, କାଚଟି କେମିତି ଲାଗିବ? ଗରମ ଲାଗିବ। କିରୋସିନ ଜଳିଲେ ଆମେ ସେଥିରୁ କ'ଣ ପାଉଛୁ? ଆଲୋକ ଆଉ ତାପ ଶକ୍ତି ପାଉଛୁ। ତେଣୁ କିରୋସିନ ଯେତେବେଳେ ଜଳିଲା, ଆମେ ଆଲୋକ ପାଇଲୁ, ତା ସହିତ ତାପ ପାଇଲୁ। କେମିତି ଜାଣିଲୁ ନା କାଚଟି ଗରମ ହୋଇଗଲା। କାଠ, କୋଇଲା, କିରୋସିନ, ଗ୍ୟାସ୍ ଆଦି ଆମେ ରନ୍ଧନ କାର୍ଯ୍ୟରେ ବ୍ୟବହାର କରୁ। ତେଣୁ ଏଗୁଡ଼ା ସବୁ ଆମେ ଚୁଲିରେ ସବୁ ରନ୍ଧନ କାର୍ଯ୍ୟରେ ବ୍ୟବହାର କରୁ। ତେଣୁ ଏଗୁଡ଼ିକୁ କୁହାଯାଏ ଆମର ଗୋଟେ ଗୋଟେ ଜାଳେଣୀ ବା ଆଙ୍କୁ କୁହାଯାଏ ଇନ୍ଧନ। ତେଣୁ ରନ୍ଧନ କାର୍ଯ୍ୟରେ ଆଙ୍କୁ ବ୍ୟବହାର କରୁଥିଲେ ଆଙ୍କୁ କୁହାଯାଏ ଜାଳେଣୀ ବା ଇନ୍ଧନ। ଇନ୍ଧନ ଜଳିଲେ ଆଲୋକ ଏବଂ ତାପ ଶକ୍ତି ମିଳେ ଏବଂ ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ସବୁ ଥାଏ। ତେଣୁ ଏଠି ସବୁ ଦେଖ, ଇଏ ଗୋଟେ ଗୋଟେ ରାସାୟନିକ ଶକ୍ତିରୁ ତାପ ଶକ୍ତି କେମିତି ମିଳୁଛି। ଲଣ୍ଠନ ଗୋଟେ, ଡିବି ଗୋଟେ, ଗ୍ୟାସ୍ ସିଲିଣ୍ଡର ଆମେ ରୋଷେଇରେ ବ୍ୟବହାର କରୁ, ଇଏ କାଠ ଚୁଲା, ଇଏ କୋଇଲା ଚୁଲା, ଇଏ ଷ୍ଟୋଭ୍ ଚୁଲା, ଏ ସବୁଥିରେ ଆମେ ରୋଷେଇ କାର୍ଯ୍ୟ କରିଥାଉ। ପେଟ୍ରୋଲ ଦ୍ୱାରା ସ୍କୁଟର, ମୋଟର ସାଇକେଲ, ପାଣି ପମ୍ପ ଆଦି ଚାଲେ ଏବଂ କାର୍ ଗାଡ଼ି ମଧ୍ୟ ଚାଲେ। ଡିଜେଲ ଦ୍ୱାରା ବସ୍, କାର୍, ଟ୍ରେନ୍, ଟ୍ରକ୍ ଇତ୍ୟାଦି ଚାଲେ। ପେଟ୍ରୋଲ ଓ ଡିଜେଲ ମଧ୍ୟ ଗୋଟିଏ ଗୋଟେ ଇନ୍ଧନ ଏବଂ ଏଥିରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ତେଣୁ ଏଗୁଡ଼ା ସବୁ ଗୋଟେ ଗୋଟେ ଇନ୍ଧନ ଏବଂ ଏଥିରେ ମଧ୍ୟ ଯେଉଁ ରାସାୟନିକ ଶକ୍ତି ଥାଏ, ତା ଦ୍ୱାରା ସେମାନେ ମୋଟର ସାଇକେଲ ହେଉ ବା ପାଣି ପମ୍ପ ହେଉ, କାର୍ ହେଉ, ବସ୍, ଟ୍ରକ୍ ଇତ୍ୟାଦି ସମସ୍ତେ ଚାଲନ୍ତି। ପେଟ୍ରୋଲ, ଡିଜେଲ, କୋଇଲା, କାଠ, କିରୋସିନ, ପ୍ରାକୃତିକ ଗ୍ୟାସ୍, ବ୍ୟାଟେରୀରେ ସବୁ ରାସାୟନିକ ଶକ୍ତି ଥାଏ ଏବଂ ଖାଦ୍ୟରୁ ମଧ୍ୟ ଆମକୁ ଶକ୍ତି ମିଳିଥାଏ। ଏଗୁଡ଼ିକ ରାସାୟନିକ ଶକ୍ତିର ଗୋଟେ ଗୋଟେ ଉତ୍ସ। ତେଣୁ ସେ ଯେଉଁ ଯାନବାହନ ଚଲାଇବା ପାଇଁ ଯେଉଁ ଆମେ ଜିନିଷ ବ୍ୟବହାର କଲୁ, ସେଥିରୁ ଯେଉଁ ଶକ୍ତି ମିଳିଲା, ସିଏ ବି ଗୋଟେ ରାସାୟନିକ ଶକ୍ତିର ଉତ୍ସ। ଆମେ ଯେଉଁ ଖାଦ୍ୟ ଖାଉଛୁ, ଖାଦ୍ୟ ଖାଇଲେ ମଧ୍ୟ ଆମକୁ ଶକ୍ତି ମିଳୁଛି, ସିଏ ହେଉଛି ଗୋଟେ ରାସାୟନିକ ଶକ୍ତିର ଉତ୍ସ। ବର୍ଷା ହେଉଥିବା ସମୟରେ ପାଣି ବହିଯାଉଥିବାର ତୁମେ ଦେଖିଥିବ। ସେହି ପାଣିରେ କ'ଣ ସବୁ ଭାସିଯାଏ ତୁମେ ବି ସମସ୍ତେ ଲକ୍ଷ୍ୟ କରିଥିବ। ତାହେଲେ ଏଗୁଡ଼ିକ କିଏ ଭସେଇ ଦିଏ ନା ସେଗୁଡ଼ିକ ଭସେଇ ଦିଏ କ'ଣ? ଜଳସ୍ରୋତ ତାଙ୍କୁ ଭସେଇ ଦିଏ। ତେଣୁ କାଠି କୁଟା, ବଡ଼ ବଡ଼ ଗଛ ସବୁ ଭସେଇ ଦିଏ କିଏ? ଜଳସ୍ରୋତ ସବୁ ଭସେଇ ଦିଏ। ତାହା କେତେକ ନିର୍ଦ୍ଦିଷ୍ଟ ଜିନିଷ ଭସେଇ ନିଏ। ଜଳସ୍ରୋତରେ ଥିବା ଶକ୍ତିକୁ ଆମେ କହୁ ଯାନ୍ତ୍ରିକ ଶକ୍ତି। ତେଣୁ ଜଳସ୍ରୋତରେ ଯେଉଁ ଶକ୍ତି ରହିଲା, ଯିଏ ତାକୁ ଭସେଇ ନେଉଛି, ତାକୁ ଆମେ କହିବା ଯାନ୍ତ୍ରିକ ଶକ୍ତି। ସେମିତି ଏଇଠି ଲକ୍ଷ୍ୟ କର, ଟେବୁଲ ଉପରେ କାଗଜ ଖଣ୍ଡେ ଅଛି। ଝଡ଼ ବାତ୍ୟା ସମୟରେ ତୁମେ ଦେଖୁଥିବା ଗଛ, ଡାଳ, ପତ୍ର ଆଉ ଚାଳଘର ଛପର, ଆଜବେଷ୍ଟ ଆଦି ଉଡ଼ିଯାଇଛି। ଦ୍ୱିତୀୟ ଚିତ୍ର ଦେଖ, ଏଇଠି ଉଡ଼ିଯାଇଛି। ଏବଂ ପ୍ରଥମ ଚିତ୍ରରେ ସେମିତି ଗୋଟେ ଟେବୁଲ ଉପରେ କାଗଜ ଖଣ୍ଡ ରଖି ତାକୁ ଫୁଙ୍କୁଛନ୍ତି। ଫୁଙ୍କିଲେ ଦେଖ ସେମାନେ କେମିତି ଉଡ଼ିକି ଯାଉଛନ୍ତି କିଛି କିଛି ଦୂରକୁ। ଏବଂ ଏଠି ଗୋଟେ ଝଡ଼ ତୋଫାନ ବା ଝଡ଼ ବାତ୍ୟା ଗୋଟେ ହେଇଛି, ସେଥିରେ କିନ୍ତୁ ଡାଳ ପତ୍ର ଆଉ ଗଛର ଛପର, ଆଜବେଷ୍ଟ ସବୁ ଉଡ଼ିଯାଇଛି, ତାକୁ ଲକ୍ଷ୍ୟ କର। ତାହେଲେ ବହୁଥିବା ପବନ ସ୍ରୋତ ଯେଉଁ ଶକ୍ତି ଥାଏ ତାକୁ କୁହାଯାଏ ଯାନ୍ତ୍ରିକ ଶକ୍ତି। ତେଣୁ ପବନ ଯେଉଁ ବୋହିକି ଘର ଦ୍ୱାର ସବୁ ଉଡ଼େଇ ନେଲା, ସେ ଯେଉଁ ଶକ୍ତିଟା ଆମେ ପାଇଲୁ, ଯେଉଁ ଶକ୍ତି ଦ୍ୱାରା ସେ ସବୁ ଉଡ଼ିଗଲା, ତାକୁ କୁହାଯାଏ ଯାନ୍ତ୍ରିକ ଶକ୍ତି। ପବନରୁ ଯେଉଁ ଶକ୍ତିଟି ମିଳିଲା। ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ ଘୋଡ଼ା ହୋଇଥିବା ଢାଙ୍କୁଣୀକୁ ଲକ୍ଷ୍ୟ କରିଥିବ। ସମସ୍ତେ ଦେଖିଥିବ, ଢାଙ୍କୁଣୀ ଯେତେବେଳେ ଘୋଡ଼ା ହେଇଥିବ ଭାତ ହାଣ୍ଡି ଉପରେ, ଢାଙ୍କୁଣୀଟି ଉପରକୁ ପଡ଼ୁଥିବ, ଉଠୁଥିବ। ତାହେଲେ ଏମିତି କାହିଁକି ହେଉଛି ନା ଜଳର ଯେଉଁ ବାମ୍ଫ, ଯେଉଁ ବାଷ୍ପ ବାହାରୁଛି, ବାଷ୍ପ ଉପରକୁ ଉଠେ। ଯେତେବେଳେ ଉପରକୁ ଉଠୁଛି ସେତେବେଳେ କ'ଣ ଅଛି ନା ବାମ୍ଫର ବି ଗୋଟେ ସ୍ରୋତ ଅଛି। ସେ ସ୍ରୋତରେ କ'ଣ କଲେ ସେ ଠେଲିଥାଏ। ଯେତେବେଳେ ଉପରେ ଗୋଟେ ଢାଙ୍କୁଣୀ ଅଛି, ଢାଙ୍କୁଣୀକୁ ସେ ଉପରକୁ ତଳକୁ ଠେଲିଥାଏ। ତେଣୁ ବାଷ୍ପର ସ୍ରୋତର ମଧ୍ୟ ଶକ୍ତି ଅଛି, ତାକୁ କୁହାଯାଏ, ଇଏ ବି ହେଉଛି ଗୋଟେ ଯାନ୍ତ୍ରିକ ଶକ୍ତି। ତେଣୁ ପବନରେ ବି ଯାନ୍ତ୍ରିକ ଶକ୍ତି, ଜଳରେ ବି, ଜଳସ୍ରୋତରେ ବି ଯାନ୍ତ୍ରିକ ଶକ୍ତି, ଆଉ ବାଷ୍ପରେ ବି ଯେଉଁ ଶକ୍ତି ଅଛି, ତାକୁ ଆମେ କହିବା ଯାନ୍ତ୍ରିକ ଶକ୍ତି। ଏସବୁ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ସାଧିତ ହୋଇଥାଏ। ତାହେଲେ ମୁଁ ଆଶା କରୁଛି, ଯେତିକି ପଢ଼ା ହେଲା ପିଲାମାନେ ନିଶ୍ଚିତ ତୁମେ ମନ ଦେଇ ଶୁଣିଥିବ, ବୁଝିଥିବ। ଆଉ ଥରେ ବିଷୟଟିକୁ ପଢ଼ିବ। ଆଉ ଯଦି କିଛି ବୁଝି ନପାରିଲ, କମେଣ୍ଟସ୍ ବକ୍ସରେ ମୋତେ ପଚାରି ପାରିବ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଏ ବିଷୟରେ ଆମେ ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।